Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସିଷ୍ଟର ଶିବାନୀ ମିଶ୍ର ଆପଣମାନଙ୍କୁ SAFର ଏଇ ପେଜ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କ ବାକ୍ୟରେ ଆଜି ଆମମାନଙ୍କୁ କଥା କହିବେ। ଆଜିର ବାକ୍ୟର ବିଷୟ ହେଉଛି ପରମେଶ୍ବର କାହାକୁ କଥା କୁହନ୍ତି, କାହାକୁ ତାଙ୍କର ପ୍ରକାଶନ ଦିଅନ୍ତି ବା ପରମେଶ୍ବର କାହାକୁ ଶିଖାନ୍ତି ତାଙ୍କର ବାକ୍ୟ। Praise the Lord. ଆସନ୍ତୁ ଆମମାନେ ପ୍ରଭୁଙ୍କର କିଛି ବାକ୍ୟ ଦେଖିବା ବାଇବଲରୁ। ତାହା ହେଉଛି ଉପଦେଶକ ତାର 2:26। ଏପରି ଲେଖାଯାଇଛି ଉପଦେଶକ ତାର 2:26ରେ, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି, ମାତ୍ର ପରମେଶ୍ୱରଙ୍କ ତୁଷ୍ଟକାରୀ ଲୋକକୁ ଦେବା ପାଇଁ ସଂଗ୍ରହ ଓ ସଞ୍ଚୟ କରଣାର୍ଥେ ପାପୀକି ସେ ଆୟାସ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାଧାବନ ମାତ୍ର। ତାମାନେ ଆମେ ଏଠି କଣ ଦେଖୁଛେ ନା, ଯେଉଁମାନେ ପରମେଶ୍ୱରଙ୍କୁ ତୁଷ୍ଟ କରନ୍ତି। ଏମିତି ଆମେ ବୁଝୁ ଯେ ପରମେଶ୍ୱରଙ୍କ ବାକ୍ୟକୁ ଶିଖିବା ପାଇଁ ଆମମାନଙ୍କ ମଧ୍ୟରେ ତିନୋଟି ଗୁଣ ରହିବା ଜରୁରୀ। ସେଇ ତିନୋଟି ଗୁଣ ମଧ୍ୟରୁ ଗୋଟିଏ ଗୁଣ ହେଲା ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଜରୁରୀ। ମାନେ ଯୋଉଟା ପରମେଶ୍ୱରଙ୍କୁ ଭଲ ଲାଗୁଛି, ଯୋଉଟା ପରମେଶ୍ୱର ଚାହାନ୍ତି, ଯଦି ଆମେ ତାହା କରୁଛୁ ତାହେଲେ ଆମେ ତାଙ୍କ ଦୃଷ୍ଟିରେ ଭଲ। ତାହେଲେ ଯେଉଁମାନେ ପରମେଶ୍ୱରଙ୍କ, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ ସେ ତାହାକୁ ଜ୍ଞାନ, ବିଦ୍ୟା, ଆନନ୍ଦ ଦିଅନ୍ତି। ପରମେଶ୍ୱରଙ୍କୁ ଯେଉଁମାନେ ତୁଷ୍ଟ କରିବେ, ଯୋଉଟା ପରମେଶ୍ୱରଙ୍କୁ ଭଲ ଲାଗୁଛି, ଯଦି ସେଇଟା ସେମାନେ କରୁଛନ୍ତି, ଆମେମାନେ ଯଦି ସେଇଟା କରୁଛୁ, ତାହେଲେ ପରମେଶ୍ୱର ଆମକୁ କଣ ଦେବେ? ଜ୍ଞାନ, ବିଦ୍ୟା ଆଉ ଆନନ୍ଦ ଦେବେ। ସଂସାରରେ ଚାଲିବା ପାଇଁକା ଆମକୁ ପରମେଶ୍ୱର ତାଙ୍କର ବାକ୍ୟରେ କଥା କହିବେ ଆଉ ଆଗକୁ ବଢିବା ପାଇଁ ମଧ୍ୟ ଆନନ୍ଦିତ ରଖିବେ। Praise the Lord. ଶେଷରେ ଅନନ୍ତ ଜୀବନ ମଧ୍ୟ ଦେବେ। ପ୍ରଥମ ଗୁଣ ହେଲା ପରମେଶ୍ୱରଙ୍କ ତୁଷ୍ଟକାରୀ। ଦ୍ୱିତୀୟ ଗୁଣ ହେଉଛି ଗୀତ ସଂହିତା ତାର 25:14 ପଦ। ଏପରି ଲେଖାଯାଇଛି, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ପୁଣି ଥରେ ପଢୁଛି ଗୀତ ସଂହିତା ତାର 25:14 ପଦ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ତାହେଲେ ଦ୍ୱିତୀୟ ଗୁଣ ହେଉଛି ଆମେ ପରମେଶ୍ୱରଙ୍କୁ ଭୟ କରିବା ଜରୁରୀ। ଯେଉଁମାନେ ଭୟ କରୁଥିବେ ପରମେଶ୍ୱରଙ୍କୁ, ପରମେଶ୍ୱର ତାଙ୍କର ଗୁପ୍ତ ବିଷୟ ସେମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ସେ ଆଗକୁ କରିବାକୁ ଯାଉଛନ୍ତି ତାହା ସେଇ ଗୁପ୍ତ ବିଷୟ ସେ ଭୟକାରୀମାନଙ୍କ ଠାରେ ପ୍ରକାଶ କରିବେ। ଏହା ହିଁ ଦ୍ୱିତୀୟ ଗୁଣ, ଯାହାଦ୍ୱାରା କି ଆମକୁ ପରମେଶ୍ୱରଙ୍କ ଠାରୁ ତାଙ୍କର ବାକ୍ୟକୁ ଶିଖିବାକୁ ସୁଯୋଗ ମିଳିବ। ତୃତୀୟ ଗୁଣ କଣ? ଏପରି ଲେଖାଯାଇଛି ପ୍ରଥମ କରିନ୍ଥୀୟ 2:9 ପଦରେ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ତାମାନେ ଯାହା ଚକ୍ଷୁ ଦେଖି ନାହିଁ, ଯାହା କର୍ଣ୍ଣ ଶୁଣି ନାହିଁ, ଯାହା ହୃଦୟରେ ଜାତ ହୋଇନାହିଁ, ପରମେଶ୍ୱର ସେ ସମସ୍ତ ବିଷୟ ଆପଣା ପ୍ରେମକାରୀମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ତାମାନେ ତୃତୀୟ ଗୁଣ ହେଉଛି କଣ ନା, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି। ପ୍ରେମ କେମିତି ସାବ୍ୟସ୍ତ ହେବ? ଯେତେବେଳେ ତାଙ୍କର ବାକ୍ୟକୁ ଆମେ ମାନୁଛୁ, ତାଙ୍କର ବାକ୍ୟରେ ଆମେ ବାଧ୍ୟ ହେଉଛୁ। ତାହେଲେ ପରମେଶ୍ୱରଙ୍କ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହିଁ ବାକ୍ୟ। ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାଙ୍କର ବାକ୍ୟକୁ ବିଶ୍ୱାସ କରିକି ଆମେ ବାଧ୍ୟ ହେଉଛୁ, ଆମେ ପ୍ରମାଣ କଲୁ ଯେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର ଏଇ ତିନୋଟି ଗୁଣରେ ଆମମାନଙ୍କୁ ଉତ୍ସାହିତ କଲେ। ବାଇବେଲର ବେସିକ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଶିଖିପାରିବେ, କାହା ନିକଟରେ ପରମେଶ୍ୱରଙ୍କ ପ୍ରକାଶନ ଆସିପାରିବ। ଏଇ ତିନୋଟି ଗୁଣ ଯାହା ଜୀବନରେ ଥିବ, ପ୍ରଥମ, ଯିଏ ପରମେଶ୍ୱରଙ୍କ ତୁଷ୍ଟକାରୀ, ସେ ତାକୁ ଜ୍ଞାନ, ବିଦ୍ୟା ଆଉ ଆନନ୍ଦ ଦେବେ। ଜଗତରେ ଥିବା ସମୟରେ ତାର ପୁରା ଜୀବନ ଆଉ ମଲା ପରେ ମଧ୍ୟ ସେ ଅନନ୍ତ ଜୀବନ ପାଇବ। ଦ୍ୱିତୀୟରେ ଲେଖା ହେଇଛି ଯେଉଁମାନେ ପରମେଶ୍ୱରଙ୍କ ଭୟକାରୀ। ଗୀତ ସଂହିତା 25:14ରେ ଯେମିତି ଲେଖାଗଲା ଯେ ଯେଉଁମାନେ ପରମେଶ୍ୱରଙ୍କ ଭୟକାରୀ, ପରମେଶ୍ୱର ଆପଣା ଗୁପ୍ତ ବିଷୟ ସେମାନଙ୍କ ନିକଟରେ ପ୍ରକାଶ କରିବେ। ଏଇଟା ଦ୍ୱିତୀୟ ଗୁଣ। ତୃତୀୟ ଗୁଣ ହେଉଛି ପ୍ରେମକାରୀ। ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେମାନେ ଯାହା ଦେଖିନାହାନ୍ତି, ଯାହା ଶୁଣି ନାହାନ୍ତି, ଯାହା ହୃଦୟରେ ଜାତ ବି ହେଇନାହିଁ, ସେ ସମସ୍ତ ବିଷୟ ପରମେଶ୍ୱର ସେମାନଙ୍କ ପାଇଁକା ସଞ୍ଚୟ କରିଛନ୍ତି। ତାହେଲେ ଆମେ ଆଜି ଏହା ଶିଖିଲୁ ଯେ ଏଇ ତିନିଟା ଗୁଣ କ'ଣ? ପରମେଶ୍ୱରଙ୍କୁ ତୁଷ୍ଟକାରୀ, ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ, ତାଙ୍କର ମନ ଅନୁଯାୟୀ କାର୍ଯ୍ୟ କରୁଥିବେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଈଶ୍ୱରଙ୍କ ସନ୍ତାନ ହେଇଛନ୍ତି, ଯେଉଁମାନେ ଯୀଶୁଙ୍କ ପାଇଁକା ଜଗତରେ ବଞ୍ଚୁଛନ୍ତି, ଏହା ହିଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବ। Praise the Lord. ତାହେଲେ ଯେଉଁମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବେ, ଯେଉଁମାନେ ଦ୍ୱିତୀୟରେ ଭୟ କରିବେ, ଆଉ ତୃତୀୟରେ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରିବେ, ଏ ତିନିଟି ଗୁଣ ଯାହା ପାଖରେ ଥିବ, ପରମେଶ୍ୱର ସେମାନଙ୍କୁ ଆପଣା ବାକ୍ୟ ଶିଖେଇବେ, ସେମାନଙ୍କ ନିକଟରେ ଆପଣା ପ୍ରକାଶନ ଜଣେଇବେ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଆମମାନଙ୍କୁ ଏଇ ବାକ୍ୟରେ କଥା କହିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେପରି ପ୍ରଭୁଙ୍କ ବାକ୍ୟ ବଢ଼ିବ। Praise the Lord. ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ କଥା କହିଲ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ ତୁମେ ଆମମାନଙ୍କୁ ଦେଲ। ଯେଉଁମାନେ ଶୁଣୁଛନ୍ତି, ସେ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। କୌଣସି ମନ୍ଦ ବିଷୟରେ ଚାଳିତ ନ ହୋଇ ଭଲ ବିଷୟରେ ଚାଳିତ ହେବେ, ତୁମର ବାକ୍ୟକୁ ବିଶ୍ୱାସ କରିବେ, ଏପରି ହେବାକୁ ଦିଅ ପ୍ରଭୁ। ଯେଉଁ ତିନୋଟି ଗୁଣ ଆଜି ଆମେ ଶିଖିଲୁ, ପରମେଶ୍ୱରଙ୍କ ତୁଷ୍ଟକାରୀ, ଦ୍ୱିତୀୟରେ ପରମେଶ୍ୱରଙ୍କ ଭୟକାରୀ, ଆଉ ତୃତୀୟରେ ପରମେଶ୍ୱରଙ୍କୁ ପ୍ରେମକାରୀ, ଏଇ ତିନୋଟି ଗୁଣ ଯାହା ଜୀବନରେ ଥିବ, ତୁମେ ସେମାନଙ୍କୁ ଆପଣା ବାକ୍ୟ, ଆପଣା ପ୍ରକାଶନ ଜଣାଇବ। ପ୍ରଭୁ, ଆମେ ବିଶ୍ୱାସ କରୁଛୁ ତୁମେ ଆମମାନଙ୍କୁ କଥା କହିଲ, ଆଶୀର୍ବାଦ କଲ। ଯାହା ମାଗି ନେଇ ଯାଚି ଦିଅ। ମୋର ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସେମାନଙ୍କୁ ଆଶୀର୍ବାଦ କର, ସବୁ ମନ୍ଦରୁ ପୃଥକ କର, ପରୀକ୍ଷାରେ ଆଣ ନାହିଁ ବାପା, ତୁମେ ସେମାନଙ୍କୁ ସୁରକ୍ଷା ଦିଅ। ଧନ୍ୟବାଦ ଦଉଛୁ, ପ୍ରାର୍ଥନା ଶୁଣିଲ ପ୍ରଭୁ। ଆମର ପୁରା ପରିବାରକୁ ମଧ୍ୟ ତୁମ ହସ୍ତରେ ଦଉଛି, ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ପରିବାରକୁ ମଧ୍ୟ ତୁମ ହସ୍ତରେ ଦଉଛି। ତୁମେ ସେମାନଙ୍କୁ, ଆମମାନଙ୍କୁ ତୁମେ ଦୟା କର। ଯାହା ମାଗିଲୁ ତା ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ କଥା କହିଲେ। Thank you. God bless you.